ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Shri Chanakya Civil Service. Friends, ଆମେ ଲେକ୍ଚର 1ରେ Mohammad bin Qasim and Mohammad of Ghazni cover କରିଛେ। ତ ଯଦି ଆପଣ ଲେକ୍ଚର ଦେଖିନାହାନ୍ତି, ଆପଣ ଯାଆନ୍ତୁ ପ୍ଲେଲିଷ୍ଟକୁ, ସେଇଠି ଆପଣଙ୍କୁ ଲେକ୍ଚର 1 ମିଳିଯିବ। ଆଚ୍ଛା, ତ ଲେକ୍ଚର 2 ଷ୍ଟାର୍ଟ କରିବା ମହମ୍ମଦ ଘୋରି ଉପରେ। ତ ଦେଖନ୍ତୁ, ମହମ୍ମଦ ଘୋରି ଉପରେ ବେସିକାଲି ତାକୁ କୁହନ୍ତି ଭେସେଲ୍ସ ଅଫ୍ ଗଜନୀ, ହେଲା, ଏତେ ବଡ଼ ପଏଣ୍ଟ ନୁହଁ। ତାପରେ ଆଫ୍ଟର ଡେଥ୍ ଅଫ୍ ମହମ୍ମଦ ଗଜନୀ, ଯେତେବେଳେ ମହମ୍ମଦ ଗଜନୀ ତାଙ୍କର ଡେଥ୍ ହେଇଗଲା। ଆଚ୍ଛା, ମୋତେ କହିଲେ ଗଜନୀ ତାଙ୍କ ବାପାଙ୍କ ନାଁ କ'ଣ ଥିଲା? Because ସେ ଫାଷ୍ଟ ଆଟାକ୍ ଇଣ୍ଡିଆ କରିଥିଲେ ଜୟପାଲ ଉପରେ। ତ ମୋତେ କମେଣ୍ଟରେ କହିବେ କି ମହମ୍ମଦ ଗଜନୀଙ୍କର ବାପାଙ୍କ ନାଁ କ'ଣ ଥିଲା। ତ ମହମ୍ମଦ ଗଜନୀ ପଡ଼ିଛେ, ତ ତାଙ୍କର ଡେଥ୍ ପରେ ଗଜନୀ କ'ଣ ହେଇଗଲା, ତାକୁ କଣ୍ଟ୍ରୋଲ କଲା, ମାନେ ଗଜନୀ ଯେଉଁ ଥିଲା ଷ୍ଟେଟ୍ଟା ତାକୁ କଣ୍ଟ୍ରୋଲ କଲା ଘୋରି। ଓକେ, ତ ମନେ ରଖିବେ ଗଜନୀ ପରେ ଏବେ ଘୋରି ଆସୁଛି। ତାପରେ ମେନ୍ ଫୋକସ୍, ତାର ଫୋକସ୍ କ'ଣ ଥିଲା ନା କନକ୍ୱେଷ୍ଟ ଇଣ୍ଡିଆ। ଓକେ, ଏଇଟା ଲଗେଇଦେବେ କନକ୍ୱେଷ୍ଟ ଇଣ୍ଡିଆ। ଦେଖନ୍ତୁ, ମୁଁ କ'ଣ କହିଥିଲି ମହମ୍ମଦ ଗଜନୀରେ, ତାର ଏମ୍ ଥିଲା ପ୍ଲଣ୍ଡରିଂ, ମାନେ ସେ ଖାଲି ଲୁଟିବ, ଯୁଦ୍ଧ କରିବ ଇଣ୍ଡିଆନଙ୍କ ସହ, ସେ କିଛି ପଇସା ଲୁଟିବ, ପଳେଇବ, ହେଲା, ସେ ଖାଲି ଇନକମ୍ କରିବ। ବଟ୍ ମହମ୍ମଦ ଘୋରିର ମେନ୍ ଫୋକସ୍ ଥିଲା କି ମୁଁ ଇଣ୍ଡିଆକୁ ବିଜୟ କରିବି ଆଣ୍ଡ ତାକୁ ମୁଁ ଇଣ୍ଡିଆକୁ ରୁଲ୍ କରିବି, ବୁଝିଲେ? ଏଇଟା ଡିଫରେଣ୍ଟ ହେଉଛି ମହମ୍ମଦ ଗଜନୀ ଆଉ ମହମ୍ମଦ ଘୋରି ଭିତରେ। ତାପରେ ଦେଖିବା ଆଗକୁ। ନେକ୍ସଟ ହେଉଛି ସେ ଇଣ୍ଡିଆରେ ଦୁଇଟା ଲଢ଼ିଥିଲା ମେନ୍ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍, ହାଲାକି ବହୁତ ଦେଖିବା ବହୁତ ସାରା ଲଢ଼ିଥିଲା, କିନ୍ତୁ ଦୁଇଟା ମେନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଫାର୍ଷ୍ଟ କ'ଣ ହେଉଛି ନା ଫାଷ୍ଟ ବ୍ୟାଟଲ୍ ଅଫ୍ ତରେଣ, ହେଲା, ଲଢ଼ିଥିଲା 1191ରେ। କ୍ୱେଶ୍ଚିନ୍ ପଚାରୁଛି କି ଫାଷ୍ଟ ବ୍ୟାଟଲ୍ ଅଫ୍ ତରେଣ କେବେ ହେଇଥିଲା? ତ 1191 ହେଇଥିଲା। ପଚାରିଦେବ କାହା କାହା ଭିତରେ ହେଇଥିଲା ନା ମହମ୍ମଦ ଘୋରି ଆଣ୍ଡ ପୃଥ୍ୱୀରାଜ ଚୌହାନ, ହେଲା, ଲେଖା ହେଇଛି ଏଠି ପୃଥ୍ୱୀରାଜ ଚୌହାନ, ମନେ ରଖିବେ। ତ ଫାଷ୍ଟ ବ୍ୟାଟଲ୍ ତରେଣ ଲେଖିଛି ମହମ୍ମଦ ଘୋରି ଆଣ୍ଡ ପୃଥ୍ୱୀରାଜ ଚୌହାନ, ତାଙ୍କ ଭିତରେ ହେଇଥିଲା। ତ ମହମ୍ମଦ ଘୋରି ଏଇଠି ହାରିଗଲା। ଓକେ, ମୁଁ ଲେଖିଛି ଏଠି କ୍ରସ୍ କରିଛି, ସେ ହାରିଗଲା, ମନେ ରଖନ୍ତୁ। ବଟ୍ ପୃଥ୍ୱୀରାଜ ଚୌହାନ ଏଇଠି ୱିନ୍ କଲା, ହେଲା। ଭାବନ୍ତୁ ଟିକେ, ସେତେବେଳେ ବି ଇଣ୍ଡିଆନ୍ସଙ୍କର କେତେ ମାନେ ତାଙ୍କର ଯେଉଁ ମାନେ ସୈନ୍ୟ ଥିଲେ, ସେ କେତେ ଷ୍ଟ୍ରଙ୍ଗ ଥିଲେ। ତାପରେ କ'ଣ ହେଲା? Then asked Prithviraj Chauhan to become Muslim. Okay, ତ this is not important. ତାପରେ ଦେଖିବା ଆମର ସେକେଣ୍ଡ ବ୍ୟାଟଲ୍ ଅଫ୍ ତରେଣ ହେଉଛି, because ଫାଷ୍ଟରେ କ'ଣ ହେଲା, ଯେତେବେଳେ ମହମ୍ମଦ ଘୋରି ହାରିଗଲା, ଓକେ, ସେକେଣ୍ଡ କ'ଣ ହେଲା, ସେ ପୁଣି କନସ୍ପିରେସି କଲା। ସେ କନସ୍ପିରେସି କରିକି ମାନେ ଷଡ଼ଯନ୍ତ୍ର କରିକି ସେ ଏଗେନ୍ କ'ଣ କଲା ନା ଆଉ ଥରେ ଆଟାକ୍ କଲା ସେମ୍ ଚୌହାନଙ୍କ ଉପରେ। ତ ଏବେ କ'ଣ ହେଇଗଲା ନା ଏବେ ଘୋରି ଜିତିଗଲା, ମନେ ରଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ। ଏବେ ଘୋରି ଜିତିଗଲା ଆଉ ଚୌହାନ ହାରିଗଲା। ତ କ୍ୱେଶ୍ଚିନ୍ ପଚାରିଦେବ, in which of the following battle Ghori defeated to Prithviraj Chauhan? ତ ଆନ୍ସର୍ ହେବ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରେଣ। ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ ପଚାରି ସାରିଛି, ମନେ ରଖିଲେ। ସେକେଣ୍ଡ ହେଉଛି କ'ଣ ନା ଇଏ 1192ରେ ଲଢ଼ା ହେଇଥିଲା, ହେଲା, ଲାଗି ଲାଗି ଅଛି 1191, 1192, ତ ଡାଉଟ୍ ହେବନି। ତାପରେ କ'ଣ କହୁଛି ନା ଯେତେବେଳେ ମାନେ ଚୌହାନ ହାରିଗଲେ ନା, ଏଇଠି କ'ଣ ହେଇଗଲା ନା କେଉଁଠି ନା କେଉଁଠି ଘୋରି ତାର ଯେଉଁ ପାୱାର ଥିଲା ସିଏ ବହୁତ ଷ୍ଟ୍ରଙ୍ଗଲି ଇଣ୍ଡିଆରେ ଏମ୍ପାୟାର କଲା, ତାକୁ ମାନେ କନକ୍ୱେଷ୍ଟ ମାନେ ତାକୁ ସେ ଇଷ୍ଟାବ୍ଲିଶ କଲା। ଯେଉଁଠି ହେଉଛି କ'ଣ ନା ଯେଉଁ ରାଜପୁତ ଥିଲେ, ହେଲା, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଡିଜାଷ୍ଟର ଦେଖାଗଲା। ଓକେ, ତ ଫାଷ୍ଟ ମୁସଲିମ କିଙ୍ଗଡମ୍ ଯଦି କହିବା ଆମର କେଉଁଠି ଇଷ୍ଟାବ୍ଲିଶ ହେଇଥିଲା, ସେ ଅଜମେରରେ କରିଥିଲା ଫାଷ୍ଟ ମୁସଲିମ କିଙ୍ଗଡମ୍। ଓକେ, ଅଜମେରରେ, ବୁଝିପାରିଲେ? ତାପରେ ଦେଖିବା ଆଗକୁ। ତାପରେ କ'ଣ ନା ସିଏ ଗଜନୀକୁ ରିଟର୍ଣ୍ଣ କଲା। ମହମ୍ମଦ ଘୋରି କ'ଣ କଲା, ସେ ଗଜନୀକୁ ରିଟର୍ଣ୍ଣ କଲା, ସେ ପଳେଇଲା। ଯେତେବେଳେ ଘୋରି ପଳେଇଲା, ହେଲା, ମାନେ ଗଜନୀକୁ ତା ଏରିଆ ପଳେଇଲା, ସେ କ'ଣ କଲା ନା ସେ କୁତୁବୁଦ୍ଦିନ ଆଇବାକକୁ ଛାଡ଼ିକରି ଗଲା। କୁତୁବୁଦ୍ଦିନ ଆଇବାକ ମନେ ରଖିବେ, ଏଇଠୁ ଆମର ଆରମ୍ଭ ହେବ ଦିଲ୍ଲୀ ସୁଲତାନ କିମ୍ବା ଦିଲ୍ଲୀ ଡାଇନାଷ୍ଟି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ମହମ୍ମଦ ଘୋରି ପଳାଉଛି, ସେ କ'ଣ କଲା ନା କୁତୁବୁଦ୍ଦିନ ଆଇବାକକୁ ଛାଡ଼ିଦେଲା। ଆଚ୍ଛା, ଇଏ ଥିଲା କିଏ କୁତୁବୁଦ୍ଦିନ ଆଇବାକ? ମନେ ରଖନ୍ତୁ, ତାର ଜେନେରାଲ ବି ଥିଲା, ତା ଯେଉଁ ଆର୍ମି ଥିଲା ନା, ତା ଆର୍ମିର ଜେନେରାଲ ବି ଥିଲା, ଆଣ୍ଡ ତା ଆଗରୁ ସିଏ ସ୍ଲେଭ୍ ବି ଥିଲା। ଆଚ୍ଛା, ସ୍ଲେଭ୍ କହିଲେ କ'ଣ? ସ୍ଲେଭ୍ କହିଲେ ବେସିକାଲି ସର୍ଭାଣ୍ଟ କୁହନ୍ତି, ଯେମିତି ଘରେ ଚାକର ମାନେ କାମ କରନ୍ତି ନା ଟିକେ ଚାକର ଫାକର ଏଇଭଳିଆ। ତ କୁତୁବୁଦ୍ଦିନ ଆଇବକ ଆଗ ସ୍ଲେଭ୍ ଥିଲା, ତାପରେ ସିଏ ଜେନେରାଲ ବନିଲା, ଆଣ୍ଡ ତାପରେ ସେ କୁତୁବୁଦ୍ଦିନ ଆଇବାକ କ'ଣ କଲା ନା ଘୋରି ପାଖରେ କାମ କରୁଥିଲା। ତ ସେ ଘୋରି ଯେତେବେଳେ ପଳେଇଲା, ସେ କ'ଣ କଲା, କୁତୁବୁଦ୍ଦିନ ଆଇବାକକୁ ଛାଡ଼ିଦେଲା ଦିଲ୍ଲୀ ଉପରେ, ଭାଇ ତୁମେ ଦିଲ୍ଲୀକୁ ସମ୍ଭାଳ। ଓକେ, ତାପରେ କ'ଣ ହେଇଥିଲା, ତ ମହମ୍ମଦ ଘୋରିର ଆଉ ଗୋଟିଏ ବି ବ୍ୟାଟଲ୍ ଥିଲା, ବ୍ୟାଟଲ୍ ଅଫ୍ ଚନ୍ଦାୱାର। ଏ ଯେଉଁ ବ୍ୟାଟଲ୍ ଅଫ୍ ଚନ୍ଦାୱାର କ'ଣ 1100 ହେଇଥିଲା 94ରେ। ଇୟର୍ଟା ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ବ୍ୟାଟଲ୍ ଅଫ୍ ତରେଣ ସେଇ ଇୟର୍ଟା ବହୁତ ଇମ୍ପୋର୍ଟାଣ୍ଟ, 1191, ଆଣ୍ଡ ସେକେଣ୍ଡଟା ହେଉଛି 1192। ବଟ୍ ଚନ୍ଦାୱାରଟା ଦରକାର ନୁହଁ, ଖାଲି ମନେ ରଖିବେ କାହା କାହା ଭିତରେ ହେଇଥିଲା। ଇଏ ଥିଲା ମହମ୍ମଦ ଘୋରି ଭିତରେ ଆଣ୍ଡ ଗଢ଼ୱାଲ ରୁଲର ଭିତରେ। ତ ଏଇଠି ମହମ୍ମଦ ଘୋରି ୱିନ୍ କରିଛି, ମୁଁ ଠିକ୍ ମାରିଛି, ସେଠୁ ୱିନ୍ କରିଛି, ବୁଝିଲେ? ତାପରେ ଦେଖିବା, ତାପରେ କିଛି ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିବା। ଗୋଟେ ହେଉଛି ନୈଷଧ ଚରିତ୍ର, ହେଲା।
ଏଇ ଯେଉଁ ବୁକ୍ଟା ନା ନୈଷଧ ଚରିତ୍ର, ତାକୁ ଲେଖିଥିଲେ କିଏ? ହର୍ଷ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରି ଦିଏ, ନୈଷଧ ଚରିତ୍ର କିଏ ଲେଖିଥିଲେ? ତାକୁ ଲେଖିଥିଲା ହର୍ଷ, ହେଲା। ସେ କିଏ ଥିଲେ ନା ସେ ଜୟଚାନ୍ଦର ଗୋଟେ କୋର୍ଟ ପଏଟ୍ ଥିଲେ। କାହାର ଥିଲେ? ଜୟଚାନ୍ଦର, ହେଲା। ମନେ ରଖିବେ, ହର୍ଷ ଜୟଚାନ୍ଦର ଗୋଟେ କୋର୍ଟ ପଏଟ୍ ଥିଲା, ଯିଏ ଲେଖିଥିଲେ ନୈଷଧ ଚରିତ୍ର। ସେକେଣ୍ଡ କ'ଣ? ବକ୍ତିୟାର ଖାଲଜି। ଇଏ କ'ଣ ନା ଘୋରୀର ଇଏ ଗୋଟେ ବଡ଼ ମାନେ କମାଣ୍ଡର ଥିଲେ, ହେଲା। ଏ ଯେଉଁ ବକ୍ତିୟାର ଖାଲଜି, ଇଏ କ'ଣ କରିଦେଲେ? ଇଏ ଡିଷ୍ଟ୍ରୟ କରିଦେଇଥିଲେ, ଭାଙ୍ଗି ଦେଇଥିଲେ ବିକ୍ରମଶିଳାକୁ ଆଉ ନାଲନ୍ଦା ୟୁନିଭର୍ସିଟିକୁ। କ୍ୱେଶ୍ଚିନ୍ ୟା ଉପରେ ଦୁଇଟା ପଚାରିଦିଏ ବେଳେବେଳେ ଏକ୍ଜାମ୍ରେ, ପଚାରିଦେବ ନା which of the following, ଏ ଭିତରୁ କିଏ ଅଛି ଯେ ବିକ୍ରମଶିଳା କିମ୍ବା ନାଲନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଥିଲା? ତ ଆନ୍ସର୍ କ'ଣ ହେଇଯିବ? ବକ୍ତିୟାର ଖାଲଜି। କିମ୍ବା କ୍ୱେଶ୍ଚିନ୍ ଏଇଟା ପଚାରିଦେବ ଯେ ବକ୍ତିୟାର ଖାଲଜି ସେ କାହାର କମାଣ୍ଡର ଥିଲା? ଅପସନ୍ ଦେବ ମହମ୍ମଦ ବିନ୍ କାସିମ, ମହମ୍ମଦ ଗଜନୀ, ମହମ୍ମଦ ଘୋରୀ। ତ ଆନ୍ସର୍ ହେଉଛି ମହମ୍ମଦ ଘୋରୀ। ଓକେ, ମନେ ରଖିବେ। ଆଣ୍ଡ ମୁଁ ଫାଷ୍ଟରୁ କହୁଛି, ପେପର ପେନ୍ ନିଅନ୍ତୁ, ୟାକୁ ପୁରା ନୋଟ୍ସ କରନ୍ତୁ, ହେଲା। ଦେଖିବେ ଆମର ଟୋଟାଲ୍ ଯେତେବେଳେ ପ୍ଲେଲିଷ୍ଟ ଶେଷ ହେଇଯିବ, ଟୋଟାଲ୍ ଭିଡ଼ିଓ ଶେଷ ହେଇଯିବ ୱିଦିନ୍ ୱାନ୍ ୱିକ୍, ହେଲା। ଶେଷ ହେଲା ପରେ ଆପଣଙ୍କର ଗୋଟେ ସୁନ୍ଦର ଗୋଟେ ମିଡ଼ିଆଭାଲ ହିଷ୍ଟ୍ରିର ଗୋଟେ ବୁକ୍ ବନିଯିବ। ଆଣ୍ଡ ଆପଣଙ୍କୁ ଆଗକୁ ନା ଯେପର୍ଯ୍ୟନ୍ତ ମାନେ ଜବ୍ ନ ଲାଗିଛି, ଦେଖନ୍ତୁ ଭାଇ, ଜବ୍ ନା କିଛି କହିହେବନି, ବର୍ଷେ ଲାଗିପାରେ, 2 ଇୟର୍ସ ଲାଗିପାରେ, 3 ଇୟର୍ସ ବି। ତ ଲାଷ୍ଟ ଟାଇମ୍ ପାଇଁ ନା till the end of success ଆପଣଙ୍କର ଏଇ ନୋଟ୍ସଟା କାମ ଦେବ, ହେଲା। ଥାର୍ଡ଼ ଦେଖିବା ପୃଥ୍ୱୀରାଜ ରାସୋ, ଜୟଚନ୍ଦ ବର୍ଦୋଇ ତାକୁ ଲେଖିଥିଲେ। ସେ ପୃଥ୍ୱୀରାଜର ମାନେ କୋର୍ଟ ପଏଟ୍ ଥିଲେ। ଲେଖା ହେଇଛି ପୃଥ୍ୱୀରାଜ, ତ ବେସିକାଲି ସେ ପୃଥ୍ୱୀରାଜଙ୍କର ହିଁ କ'ଣ ଥିବେ, ତାଙ୍କର କୋର୍ଟ ପଏଟ୍ ଥିବେ। ସିମ୍ପଲ୍ ଟ୍ରିକ୍ ହେଲା। ତାପରେ ଦେଖିବା ଏଇଟା ଥିଲା କ'ଣ କି ପୃଥ୍ୱୀରାଜଙ୍କର ଯାହା ଲଭ୍ ଷ୍ଟୋରି ଥିଲା ନା, ଲଭ୍ ଷ୍ଟୋରି ଏଇ ବୁକ୍ରେ ଲେଖା ହେଇଥିଲା, ହେଲା। ପୃଥ୍ୱୀରାଜ ରାସରେ, ମାନେ ରାସ କହିଲେ କ'ଣ? ରସ, ରସ କହିଲେ କ'ଣ? ପ୍ରେମ, ବୁଝିପାରିଲେ? ତ ତାକୁ ଟିକେ ଲିଙ୍କ କରିବେ। ତ ପୃଥ୍ୱୀରାଜଙ୍କର ଯାହା ଲଭ୍ ଷ୍ଟୋରି ସିଏ ଲେଖା ହେଇଥିଲା ପୃଥ୍ୱୀରାଜ ରାସରେ, ହେଲା। ଲେଖିଥିଲା କିଏ ନା ଚାନ୍ଦ ବର୍ଦୋଇ, ମନେ ରଖିବେ। ତାପରେ ସୁଲତାନ ଆଲାଉଦ୍ଦିନ। ଦେଖ, ୟାକୁ କହୁଥିଲେ ୱାର୍ଲଡ ବର୍ଣ୍ଣର। ଆପଣ କହିବେ ଏଇଠି କ'ଣ ପାଇଁ? ଭାଇ ଦେଖ, ଇଏ କ'ଣ ହେଇଥିଲେ? ଇଏ ଗୋଟେ ଥର ନିଆଁ ଲଗେଇଥିଲେ ଭାଇ, 7 ଡେ ମାନେ 7 ଡେ 7 ନାଇଟ୍ ପର୍ଯ୍ୟନ୍ତ ନା ନିଆଁ ଜଳୁଛି, ହେଲା। ସେ ସିଟି ଜଳୁଛି ପୁରା 7 ଡେ ଆଣ୍ଡ 7 ନାଇଟ୍ ପାଇଁ, ତ ବୁଝିପାରୁଥିବେ, ତାକୁ କୁହନ୍ତି ୱାର୍ଲଡ ବର୍ଣ୍ଣର। କ୍ୱେଶ୍ଚିନ୍ ପଚାରି ଦିଏ, ମନେ ରଖିବେ, ସୁଲତାନ ଆଲାଉଦ୍ଦିନ। ଓକେ, ତ ଏଇଠି ଆମର ଲେକ୍ଚର 2 ଶେଷ ହେଇଗଲା। ଲେକ୍ଚର 1ରେ ଆମେ କ'ଣ କଭର କଲେ? ମହମ୍ମଦ ବିନ୍ କାସିମ, ତାପରେ ମହମ୍ମଦ ଗଜନୀ। ଲେକ୍ଚର 2ରେ ଆମେ କ'ଣ କଲେ? ମହମ୍ମଦ ଘୋରୀ। ଏବେ ଲେକ୍ଚର 3 ଠୁ ଆମେ ଆରମ୍ଭ କରିବା ଦିଲ୍ଲୀ ସୁଲତାନ କିମ୍ବା ଦିଲ୍ଲୀ ଡାଇନାଷ୍ଟି। ଓକେ, ତ ଯେଉଁଠୁ ଆମର ଆରମ୍ଭ ହେଇଯିବ କୁତୁବୁଦ୍ଦିନ ଆଗ ଆସିବ ଆମର ସ୍ଲେଭ୍ ଡାଇନାଷ୍ଟି, ତାପରେ ଆସିଯିବ ଖିଲଜି, ଏମିତି କରିକି ଆମେ ଲୋଧି ପର୍ଯ୍ୟନ୍ତ ପୁରା କଭର କରିବା। Okay, thank you.